କରୁଥିଲେ ଆପଣଙ୍କର ବ୍ୟଞ୍ଜନ ସନ୍ଧି। ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି ରୁଲ୍ସ ଦେଖିଛେ ଏବଂ ଷ୍ଟେପ୍ ୱାନ୍ ରୁଲ୍ରେ ଯଦି ଆମେ କହିବା, ଆମେ କଚଟ ତପ ତାକୁ ଯେତେବେଳେ କନଭର୍ସ କରିଦେଉଥିଲେ, ଆମେ କ'ଣ ପାଉଥିଲେ? ଆମେ ଥାର୍ଡ଼ ଲେଟର୍କୁ ଉଠାଉଥିଲେ ନା, ତ ଥାର୍ଡ଼ ଲେଟର୍ରେ ଆମେ କ'ଣ ପାଉଥିଲେ? ଗଜଡ଼ ଦବ ଆମେ ପାଉଥିଲେ। ତ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିସାରିଛେ। ମୋର ରିକ୍ୱେଷ୍ଟ ରହିବ କି ଆପଣ ଫାର୍ଷ୍ଟ ଇୟର ପାର୍ଟ ୱାନ୍ ଭିଡ଼ିଓ ଦେଖିନିଅନ୍ତୁ, ଆପଣଙ୍କୁ ଏକ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ମିଳିଯିବ କେଉଁଥିରେ, ବ୍ୟଞ୍ଜନ ସନ୍ଧି ବିଷୟରେ। ଏବଂ ଦେନ୍ ଆମେ ଷ୍ଟେପ୍ ଟୁରେ ଡିସ୍କସନ୍ କରିଥିଲେ ତ ରୁଲ୍ରେ। ତ ରୁଲ୍ରେ ଆମେ କହିଥିଲେ କି ଚ ଛ, ଜ ଝ, ଟ ଠ, ଡ ଢ, ଲ, ଆ ଭିତରୁ ଯିଏ ବଡ଼ ଥିଲା ଆମେ ତାକୁ ଉଠାଉଥିଲେ। ଏବଂ ଏମିତି ଭାବରେ ଆମେ ରୁଲ୍ ଟୁ, ରୁଲ୍ ଥ୍ରୀରେ ଇମ୍ପ୍ଲିମେଣ୍ଟ କରିସାରିଛେ। ଏବଂ ଆଜି ଆମେ ଦେଖିବା ଷ୍ଟେପ୍ ଫୋର୍ରେ ଆମେ କେମିତି ଇମ୍ପ୍ଲିମେଣ୍ଟ କରିପାରିବା ସେଇ ତର ରୁଲ୍କୁ। ଦେଖନ୍ତୁ, ଆପଣଙ୍କର ଏଠି ଲେଖିଛି ତ ବା ଦ ପରେ ଡ ଥିଲେ ତାହେଲେ କ'ଣ ହେବ? ଓଭିୟସଲି ସେଇ ଡ ହିଁ ଆସିବ। ତ ବା ଦ ସ୍ଥାନରେ ଡ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏଠି ଆପଣଙ୍କର ଦେଇଛି ଉତ୍ ଯୁକ୍ତ ଡିନ, ଉତ୍ ଯୁକ୍ତ ଡିନ, ତାହେଲେ କ'ଣ ହେବ? ଉଡ୍ଡୀନ ହେଇଯିବ। କାହିଁକି ନା ଏଇ ତଟା ଯେତେବେଳେ ଆମେ ବଦଳାଇ ଦେବା ତ କ'ଣ ଆସିବ? ଡ ହିଁ ଆସିବ ନା, ତ ଓଭିୟସଲି ଉଡ୍ଡୀନ ହେଇଯିବ। ଦେଖନ୍ତୁ, ଏଠି ଉଡ୍ଡୀନ ଆପଣଙ୍କର କେମିତିକା ଲେଖିଛି ଏବଂ ଏଠି ଆପଣଙ୍କର କେମିତିକା ଲେଖିଛି, ତା ଭିତରେ ଡିଫରେନ୍ସ ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କର କ'ଣ ଲେଖିଛି? ଉ ଖଣ୍ଡିଆ ଡ, ଡର ଦୀର୍ଘେଇ ନ ଆପଣଙ୍କର ଏଠି ଲେଖିଛି। କିନ୍ତୁ ଏଠି ଉ ଡର ଡ ଦେଇଦେଇଛି, ଦେନ୍ ଆପଣଙ୍କୁ ଦୀର୍ଘେଇ ଦେଇଦେଇଛି, ଦେନ୍ ନ ଦେଇଦେଇଛି। ଯେକୌଣସି ଆପଣ ଗୋଟେ ଲେଖିଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଏବଂ ଆମେ ଯଦି ଏହାର ସନ୍ଧି କରିବା, କାହିଁକିନା ଆପଣଙ୍କର ଫାଷ୍ଟ ଏଠି ଦେଇଛି ନା ତ ଖଣ୍ଡିଆ ତ ପ୍ଲସ୍ ଆପଣଙ୍କର କ'ଣ ଦେଇଛି? ଖଣ୍ଡିଆ ଡ, ଦେନ୍ ଆପଣଙ୍କର କ'ଣ ଦେଇଛି? ଦୀର୍ଘେଇ ଦେଇଛି। ତାହେଲେ ଆମର ତ ମିଶିଗଲା ପରେ କ'ଣ ହେବ? ଆମେ ତ ବଦଳରେ କ'ଣ ଆଣିବା? ଆମେ ଡ ହିଁ ଆଣିବା ନା। ତାହେଲେ ଆମେ କ'ଣ ପାଇଲେ? ଖଣ୍ଡିଆ ଡ ପାଇଲେ। ଏଠି ଖଣ୍ଡିଆ ତ ଥିଲା, ଓଭିୟସଲି ଆମେ କ'ଣ ପାଇବା? ଖଣ୍ଡିଆ ଡ ପାଇବା। ଦେନ୍ ଏଠି ଓଭିୟସଲି ସେଇ ଖଣ୍ଡିଆ ଡ ଅଛି, ଆମେ ସେଇ ଖଣ୍ଡିଆ ଡ ପାଇବା, ପୁଣି ଆମେ ସେଇ ଦୀର୍ଘେଇ ହିଁ ପାଇବା। ତ ଏହାକୁ ମିଶାଇଲା ପରେ ଆମର କ'ଣ ହେଇଯାଉଛି? ଗୋଟେ ଡ, ଗୋଟେ ଖଣ୍ଡିଆ ଡ ଏବଂ ଆଉ ଗୋଟେ ଖଣ୍ଡିଆ ଡ। ତ ଓଭିୟସଲି ଆମକୁ ଦ୍ୱିତୀୟ ଡ ଆମକୁ ମିଳିଯିବ, ମାନେ ଦୁଇଟା ଡ ଆମକୁ ମିଳିଯିବ। ଡ ତଳେ ଆଉ ଗୋଟେ ଡ ଆମେ ଯେଉଁଟାକୁ ଲେଖିଥାଉ ଏବଂ ଦୀର୍ଘଇକାରକୁ ଆପଣ ଦୀର୍ଘଇକାର ବୋଲି ଲେଖିବେ। ଆପଣ ଏଇଟା ଭାବିବେନି କି ଏଠି ତ ଆମର ଖଣ୍ଡିଆ ଡ ଗୋଟେ ଥିଲା, ଏଠି ଗୋଟେ ଖଣ୍ଡିଆ ଡ, ଏଠି ଗୋଟେ ଖଣ୍ଡିଆ ଡ। କାହିଁକିନା ତର ହଳନ୍ତ ମାନେ ଗୋଟେ ହାଫ୍ ଦ ଆମେ ନେଇଥାଉ ନା। ଯଦି ଆମେ ଏଥିରେ ଅ ଆଡ଼୍ କରିଦେବା, ତାହେଲେ ଆମେ କ'ଣ ପାଇଯିବା? ଆମେ ଏଠି ଫୁଲ୍ ଡ ପାଇଯିବା। କାହିଁକିନା ଡର ହଳନ୍ତ ଯୁକ୍ତ ଅ ଇଜ୍ ଇକ୍ୱାଲ୍ ଟୁ ଫୁଲ୍ ଡ ନା। ଆମେ ଏଇଟା ଜାଣିଛୁ ନା କି ଆମ ଗ୍ରାମାର ଏଇଆ ହିଁ କହୁଛି ନା। କିନ୍ତୁ ଦେଖନ୍ତୁ, ଆପଣ ଯେ କହିବେ କି half plus half is equal to one, ନାଇଁ, ଏଠି ଆପଣ ସେମିତିଆ କହିପାରିବେନି କି ଯେ ଗୋଟେ ଖଣ୍ଡିଆ ଡ ଗୋଟେ ଖଣ୍ଡିଆ ଡ ମିଶିକି ଏଠି ଗୋଟେ ଫୁଲ୍ ଡ ହେବା କଥା, ଏଠି କାହିଁକି ଆଉ ଗୋଟେ ଡ ତା ତଳେ ଲେଖାଗଲା? ନାଇଁ, ଯେତେବେଳେ ଖଣ୍ଡିଆ ଡ ଏବଂ ଖଣ୍ଡିଆ ଡ ମିଶୁଛି ତ ଓଭିୟସଲି ଆପଣଙ୍କୁ ଡବଲ ଡ ହିଁ ଲେଖିବାକୁ ପଡ଼ିବ। This is Odia. Mathematics ହେଲେ ଇଏ ଅଲଗା କଥା, କିନ୍ତୁ ଇଏ ଓଡ଼ିଆ ଯାହା ଆମର ରୁଲ୍ସ ଅଛି ଆମେ ତାକେ ହିଁ ଫଲୋ କରିବାକୁ ନେଇକି ଦେଇଛି। ଓଭିୟସଲି ଆପଣଙ୍କର ତରେ ଗୋଟେ ଏକ୍ଜାମ୍ପଲ୍ କଲା, ଏଠି ତଦ୍ ଯୁକ୍ତ ଡିନ ହେଲା, ଏଠି ଆପଣଙ୍କର କ'ଣ ଦେଇଛି? ତଦ୍ ଯୁକ୍ତ ଡିଣିତ୍ମ। ଦେଖନ୍ତୁ, ଆପଣଙ୍କର ଏଠି ଦ ଦେଇଛି ନା, ଦର ହଳନ୍ତ ଦେଇଛି ଏବଂ ଏଠି ଯେଉଁ ଫାଷ୍ଟ, ଏଠି ଦ୍ୱିତୀୟ ପଦର ଫାଷ୍ଟ ଲେଟର ଆପଣଙ୍କୁ କ'ଣ ଦେଇଛି? ଡର ହର୍ଷେଇ ଦେଇଛି, ଯେଉଁଟାକି ଆମର ଡର ହଳନ୍ତ ପ୍ଲସ୍ ଆପଣଙ୍କର ହର୍ଷେଇ ହେଇଯିବ। ସିଏ ଆପଣଙ୍କୁ କ'ଣ କହୁଛି? ଯେତେବେଳେ ଡ ବା ତ ସ୍ଥାନ, ଦ ବା ତ ସ୍ଥାନରେ ଆମକୁ କ'ଣ ନେବାକୁ ପଡ଼ିବ? ଆମକୁ ଡ ନେବାକୁ ପଡ଼ିବ। ତାହେଲେ ଆମେ କ'ଣ ଲେଖିବା? ଡର ହଳନ୍ତ ପ୍ଲସ୍ ଆପଣଙ୍କର ଅଲରେଡ଼ି ଡର ହଳନ୍ତ ଅଛି, ପ୍ଲସ୍ ଆପଣଙ୍କୁ ହର୍ଷେଇକାର ମିଳିଯାଉଛି, ଯେଉଁଟାକି ଆପଣ କନଭର୍ଟ କରିକି ପୁଣି ଲେଖିପାରିବେ କ'ଣ? ଡର ହଳନ୍ତ ପ୍ଲସ୍ ଡର ହର୍ଷେଇ ଆପଣ ଲେଖିପାରିବେ। ଇଜ୍ ଇକ୍ୱାଲ୍ ଟୁ ଆପଣ କ'ଣ ଲେଖିପାରିବେ? ଡର ହଳନ୍ତ ପ୍ଲସ୍ ଡର ହର୍ଷେଇ, ବା ଆପଣ ଏହାକୁ କ'ଣ ଲେଖିପାରିବେ? ଡ, ଡ ତଳେ ଆଉ ଗୋଟେ ଡ, ତା ଉପରେ ହର୍ଷେଇ ଆପଣ ଲେଖିପାରିବେ। ଆପଣ ଯେକୌଣସି ୱେରେ ଲେଖିବେ, ଦେର୍ is no. ତାହେଲେ ଆମର ୱାର୍ଡ଼ଟି କ'ଣ ହେଇଗଲା? ତଡ଼ିକ୍ଣିତ୍ମ। ରୁଲ୍ 5 ଆମକୁ କ'ଣ କହୁଛି? ତ ବା ଦ ପରେ ହ ଥିଲେ ଆମକୁ କ'ଣ ମିଳିଯିବ? ଦ୍ୱିତୀୟ ଦ ମିଳିଯିବ। ତ ବା ଦ କେଉଁଠି ଥିବ? ଆମର ପ୍ରଥମ ପଦ ବା ପୂର୍ବ ପଦରେ ଥିବ। ଦେଖନ୍ତୁ, ପୂର୍ବ ପଦର ଲାଷ୍ଟ ଲେଟରକୁ ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର କ'ଣ ଅଛି ଏଠି? ତ, ଏଠି ଦ, ଏଠି ତ ଆପଣଙ୍କର ହେଇକି ରହିଛି। ଏବଂ ତାପରେ ମାନେ ଆମର ସେକେଣ୍ଡ ପଦ ବା ପର ପଦର ଫାଷ୍ଟ ଲେଟର ବା ଫାଷ୍ଟ ବର୍ଣ୍ଣ ବା ଫାଷ୍ଟ ଅକ୍ଷର କ'ଣ ରହିଥିବ? ଯଦି ହ ରହୁଛି, ହ, ସେମିତି କିଛି ହା ରହୁ କି ହି ରହୁ, ହୁ ରହୁ, ଯାହା ବି ରହୁ, କିନ୍ତୁ ଆମକୁ ହ, କାହିଁକିନା ଆମେ ଆକାର ଦେଲେ ଆମକୁ ଫାଷ୍ଟ ଆମକୁ ହ, ଦେନ୍ ଆମେ ନେକ୍ସଟ କଥା ଚିନ୍ତା କରିବା ନା ହି କଥା ଚିନ୍ତା କରିବା ନା। ଓଭିୟସଲି ଆମକୁ ଫାଷ୍ଟ ତ ହରେ ମିଳିବ ନା। ଯେମିତିକି ଆମେ ହ ପ୍ଲସ୍ ଇ ସିନା ଯୋଡ଼ିଲେ ଆମକୁ ହର ହର୍ଷେଇ ହି ମିଳିବ, ତ ଫାଷ୍ଟ ତ ଆମକୁ ହ ହିଁ ଆସିବ ନା। ତ ତେଣୁ ହ ଥିଲେ ଆମକୁ କ'ଣ ମିଳିଯିବ? ଆମକୁ ସେଟା ଦ୍ୱିତୀୟ ଦରେ। ଆପଣଙ୍କର ତିନୋଟି ଏକ୍ଜାମ୍ପଲ୍ ଦେଇଛି। ସେଇ ତିନୋଟି ଏକ୍ଜାମ୍ପଲ୍ କ'ଣ ହେଲା ଦେଖନ୍ତୁ। ଫାଷ୍ଟ ଆପଣଙ୍କର ତରୁ ହିଁ ଷ୍ଟାର୍ଟ କରିଛି, ଉତ୍ ଯୁକ୍ତ ହାର, ଯେଉଁଟାକି ଆମେ କ'ଣ କହିଥାଉ? ଉଦ୍ଧାର ବୋଲି କହିଥାଉ। ଦେଖନ୍ତୁ, ଏଠି ହ କେମିତି ଉଜ୍ଜ ରହୁଛି। ହ ଆପଣ କହିବେ କି ଏଠି ହର ତ କିଛି କାମ ହିଁ ନାହିଁ, ବଟ୍ ଆପଣ ଭଲିକି ପ୍ରନାଉନ୍ସ କରନ୍ତୁ। ଆପଣ ଏମିତିକା ତରତରରେ ପ୍ରନାଉନ୍ସ କରନ୍ତୁନି, ଆପଣ ରହି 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 ପ୍ରନାଉନ୍ସ କରନ୍ତୁ। ଦେଖନ୍ତୁ, ଆପଣ ହର ଆବସେନ୍ସକୁ ଆପଣ ଫିଲ୍ କରିପାରିବେ। ଆପଣ ଏମିତିଆ କରନ୍ତୁ, ଉଦ୍ଧାର। ଆପଣ ଉ ପରେ ଆପଣ କ'ଣ ଆସୁଛି? ଧା ପୂର୍ବରୁ, ଉ ପରେ ଧା ପୂର୍ବରୁ ଆପଣଙ୍କ ମୁହଁକୁ, ଆପଣଙ୍କ ପାଟିରେ କିଛି ଗୋଟେ ପ୍ରନାଉନ୍ସିଏସନ୍ ଆସୁଛି, ବଟ୍ ସେଇଟା ଉଜ୍ଜ ରହିଯାଉଛି। ବାସ୍, that is ଆମେ କହିପାରିବା କ'ଣ? ହର ଆବସେନ୍ସ ବୋଲି ଆମେ କହିପାରିବା। ଯେଉଁଠିକି ଆମେ ତ ଯୁକ୍ତ ହା ମିଶିଗଲା, କ'ଣ ହେଲା? ତ ଯୁକ୍ତ ହ ମିଶିକି ଆମକୁ କ'ଣ ମିଳିଲା? ଦ୍ୱିତୀୟ ଦ ମିଳିଲା। ଏବଂ ଆକାରଟି କେମିତି ଆସିଲା? ଏଠି ହର ଆକାର ଅଛି ନା, କାହିଁକିନା ତ ଯୁକ୍ତ ହ ଯୁକ୍ତ, ସରି, this is ଯୁକ୍ତ ଯୁକ୍ତ ଆ ମିଶିକି କ'ଣ ହେଲା? ଦ୍ୱିତୀୟ ଧର ଆକାର ହେଇଗଲା। ଏବଂ ଏଠି ଉ ଏବଂ ଏଠି ର ହେଇଗଲା ଏବଂ ବାସ୍, ଦ୍ୱିତୀୟ ଧ ଖାଲି ଯାଇକି ଦ୍ୱିତୀୟ ଧର ଆକାର ଯାଇକି ମଝିରେ ଏଣ୍ଟ୍ରି ମାରିନେଲା। ତ ଲାଷ୍ଟ ଇଲି ବା ଫାଇନାଲି ଆମକୁ କ'ଣ ୱାର୍ଡ଼ଟି ମିଳିଗଲା? ଆମକୁ ଉଦ୍ଧାର ଫାଇନାଲଟି ୱାର୍ଡ଼ ମିଳିଗଲା। ଦେନ୍ ଆମେ ଦେଖିବା ଉତ୍ ଯୁକ୍ତ ହିତ। ଉଦ୍ ଦ ପ୍ଲସ୍ ଆପଣଙ୍କର ଏଠି ରହିଛି କ'ଣ? ହ ପ୍ଲସ୍ ଆପଣଙ୍କର କ'ଣ ହେବ? ହର୍ଷେଇ ହେବ। ତାହେଲେ ଆପଣଙ୍କର କ'ଣ ମିଳିଯିବ? ଦ୍ୱିତୀୟ ଧ ତ ମିଳିଯିବ, କାହିଁକିନା ତ ପ୍ଲସ୍ ହ ମିଶିବ, ଆପଣଙ୍କୁ ଦ୍ୱିତୀୟ ଧ ମିଳିଯିବ। ଦେନ୍ ଆପଣଙ୍କୁ ହର୍ଷେଇକାର ଉପରକୁ ଉଠେଇବାକୁ ପଡ଼ିବ, ତ ତଦ୍ଧିତ। ସେମିତି ବି ତ ପରେ ହର ଆବସେନ୍ସକୁ ଆପଣ ଫିଲ୍ କରିପାରିବେ। ଦେନ୍ ଆପଣଙ୍କର ଏଠି ଉତ୍ ଯୁକ୍ତ ହତ, ଉଦ୍ଧତ। ଏବଂ ଏଠି ତର ହଳନ୍ତ, ତ ଯୁକ୍ତ ହ ମିଶିକି କ'ଣ ହେଇଗଲା? ସରି, this is ହ ମିଶିକି ଆପଣଙ୍କୁ କ'ଣ ମିଳିଲା? ଦ୍ୱିତୀୟ ଧ ଆପଣଙ୍କୁ ମିଳିଗଲା। ଆପଣଙ୍କୁ ଫାଇନାଲି କ'ଣ ମିଳିଲା? ଉଦ୍ଧିତ। ଆମକୁ ରୁଲ୍ 6 କ'ଣ ଦେଇଛି? ତ ବା ଦ ପରେ, ମାନେ ଫାଷ୍ଟ ପଦର ଯଦି ଆମର ଲାଷ୍ଟ ବର୍ଣ୍ଣ ବା ଲାଷ୍ଟ ଅକ୍ଷର ତ ବା ଦରେ ଏଣ୍ଡ ହେଇଛି, ତାହେଲେ ଯଦି ଲ ଥିବ, ତାହେଲେ ଦ୍ୱିତୀୟ ପଦର ଫାଷ୍ଟ ଲେଟର ବା ଫାଷ୍ଟ ଅକ୍ଷର ଯଦି ଲ ଥିବ, ତାହେଲେ ତ ବା ଦ ସ୍ଥାନରେ ଲ ଆମକୁ ମିଳିଯିବ। ଏବଂ ଏଠି ଆପଣଙ୍କୁ ଦେଖନ୍ତୁ, ଗୋଟେ ସର୍ଟ ରୁଲ୍ ବି ମଧ୍ୟ ଦେଇଛି। ଏହି ଅଧା ଲ, ମାନେ ଲରେ ହଳନ୍ତ ଦେଇଛି, ମାନେ ଅଧା ଲ, ଅଧା ଲ ପରବର୍ତ୍ତୀ ଲ ସହିତ ମିଳିତ ହୁଏ। ଯଦି ଆପଣଙ୍କୁ କେଉଁଠି ଅଧା ଲ ଦେଖିବେ, ତ ଆପଣ ତାକୁ ଲକୁ କନଭର୍ଟ କରିଦେବେ। ଯଦି ଏକ୍ଜାମ୍ପଲରେ ଆମେ ଯଦି ଦେଖିବା, ଉତ୍ ଯୁକ୍ତ ଲେଖ, ଯେଉଁଟାକି ଆପଣଙ୍କୁ କ'ଣ ମିଳିଲା? ଉଲ୍ଲେଖ ମିଳିଲା। ସେମିତି ମୁଁ ଯଦି ଆପଣଙ୍କୁ କହିବି, ଏଠି ତରେ ହଳନ୍ତ ଦେଇଛି, ମାନେ ଅଧା ତ ଆପଣଙ୍କୁ ମିଳିଲା। ଅଧା ତ ଇକ୍ୱାଲ୍ ଟୁ ଆମକୁ ଅବଭିୟସଲି ଅଧା ଲ ହିଁ ମିଳିବ ନା, ତ ଅଧା ଲ ଏଠି ମିଳିଗଲା। କିନ୍ତୁ ଏଠି ଯେଉଁ ଆମେ ଷ୍ଟେପ୍ 2ରେ କିଛି ଗୋଟେ ରୁଲ୍ ଦେଖିଥିଲେ, ଅଧା ଲ ପରିବର୍ତ୍ତେ ଆମେ ଲ ସହିତ ମିଳିତ ହୁଏ, ତାହେଲେ ଅଧା ଲ ଇକ୍ୱାଲ୍ ଟୁ ଆମେ ଲ ମଧ୍ୟ ବି କହିପାରିବା। ତାହେଲେ ଆପଣଙ୍କର ଏଠି କ'ଣ ଦେଇଛି? ଲେଖ ଅଲରେଡ଼ି ଦେଇଛି, ଲରେ ଏକାର ଅଲରେଡ଼ି ଏଠି ସେ ଦେଇ ସାରିଛି। ତାହେଲେ ଆମେ ହର୍ଷଉ ଲେଖିବା। ହର୍ଷଉ ଲେଖି ସାରିଲା ପରେ ଆମେ ଲର ଏକାର ଲେଖିଲେ ଲେ। କିନ୍ତୁ ଏଇ ଯେଉଁ ଲଟାକୁ ଯେଉଁଟାକି ଆମେ କନଭର୍ଟ କରିକି ଆଣିଥିଲେ, ତ ସେଟାକୁ ଆମେ କେଉଁଠି ଲେଖିବା? ତ ସେଟାକୁ ଆମେ ଏହା ତଳେ ଲେଖିବା ଏବଂ ଖ ମଧ୍ୟ ଲେଖିବା। ତାହେଲେ ଆମର କ'ଣ ହେଇଗଲା? ଉଲ୍ଲେଖ ହେଇଗଲା। ଇନ୍ the same case ଆମେ ଯଦି ଦେଖିବା, ତଦ୍ ଯୁକ୍ତ ଲକ୍ଷଣ, ତଦ୍ଲକ୍ଷଣ। ତଦ୍ ଦ ଅଛି, ଦ ଯେତେବେଳେ କନଭର୍ଟ ହେଇଯାଉଛି ତ କ'ଣ ହେବ? ଅଧା ଲରେ କନଭର୍ଟ ହେବ। ଏବଂ ଏଠି ଅଲରେଡ଼ି ଲ ଅଛି, ତାହେଲେ ଅଧା ଲ ଯେତେବେଳେ କନଭର୍ଟ ହୁଏ, ଆମକୁ ଆଉ ଗୋଟେ ଲ ମିଳିଯାଏ। ଲ ମିଳିଗଲା। ଦେନ୍ କ୍ଷ ଣ, ଏଠି ଆମକୁ ଲକ୍ଷଣ ମିଳିଗଲା। ଦେନ୍ ଜଷ୍ଟ ଆମେ କ'ଣ ଯୋଡ଼ିଦେବା? ତଟିକୁ ଯୋଡ଼ିଦେବା। ତାହେଲେ ଆମକୁ କ'ଣ ମିଳିଲା? ତ ଲକ୍ଷଣ ମିଳିଗଲା। ଆମେ ଯଦି ଷ୍ଟେପ୍ 7 ବା ରୁଲ୍ 7କୁ ଡିସ୍କସନ୍ କରିବା, ଆମେ ଏଠି ଦ୍ୱିତୀୟ ଛ କେମିତି ହେଉଛି, ଆମେ ବା ବେସିକାଲି ଛଅର ରୁଲ୍କୁ ହିଁ ଜାଣିବା। ଦେଖନ୍ତୁ, ଆପଣଙ୍କର ଏଠି କ'ଣ ଦେଇଛି? ତ ବା ଦ ପରେ, ତ ବା ଦ କେଉଁଠି ଆସିବ ଆପଣ ଜାଣିପାରୁଛନ୍ତି? ପ୍ରଥମ ପଦର ଲାଷ୍ଟ ଲେଟରରେ ପରେ, ତ ବା ଦ ପରେ ସ ଥିଲେ, ସ କେଉଁଠି ଆସିବ? ସ ଆମର ଦ୍ୱିତୀୟ ପଦର ଫାଷ୍ଟ ଲେଟରରେ ଆସିବ। ତାହେଲେ ଆମକୁ କ'ଣ ମିଳିଯିବ? ତ ବା ଦ ସ୍ଥାନରେ, ମାନେ ଏଇ ସ୍ଥାନରେ ଆମକୁ କ'ଣ ମିଳିଯିବ? ଚ ମିଳିଯିବ। ତାହେଲେ ଏଇ ତ, ଦ, ତ ଯଦି ଅଛି, ତାହେଲେ ଆମକୁ ସେଠି କ'ଣ ମିଳିଯିବ? ଚ, ମାନେ ଅଧା ଚ ଆମକୁ ମିଳିଯିବ। ଏବଂ ସ ସ୍ଥାନରେ, ମାନେ ଦ୍ୱିତୀୟ ପଦର ଯେଉଁ ଆମେ ଫାଷ୍ଟ ଲେଟର କଥା ଡିସ୍କସନ୍ କରିଥିଲେ, ସେଠି ସ ସ୍ଥାନରେ ଛ ମିଳିଯିବ। ଏବଂ ଏଠି ଚ ଆପଣଙ୍କୁ ମିଳୁଛି, ଏଠି ଆପଣଙ୍କୁ ଛ ମିଳୁଛି। କ'ଣ ଚ ଛ ହେବ କି? ନାଇଁ। ତାପରେ ବି ଗୋଟେ ରୁଲ୍ ଏଠି ଆପଣଙ୍କର ହେଇଯିବ। ଚ ଓ ଛ ମିଶି ଆପଣଙ୍କୁ ଏଠି କ'ଣ ମିଳିଯିବ? ଦ୍ୱିତୀୟ ଛ ଆପଣଙ୍କୁ ମିଳିଯିବ। କାହିଁକି? ଏଠି ତ ଜାଗାରେ ଗୋଟେ ତ ବା ଦ ଜାଗାରେ ଆମକୁ ଚ ମିଳିଲା ଏବଂ ସ ଜାଗାରେ ଆମକୁ ଏଠି ଛ ମିଳିଲା। ଦୁଇ ଜଣଙ୍କୁ କମ୍ବାଇନ୍ କରିକି ଆମେ ଦ୍ୱିତୀୟ ଛରେ ପରିଣତ କରିଦେଲେ। ତାହେଲେ ଦେଖିବା କିଛି ଏକ୍ଜାମ୍ପଲ୍ସ। ଯେମିତିକି ଆପଣଙ୍କର ଏଠି ଫାଷ୍ଟ ଏକ୍ଜାମ୍ପଲ୍ ଦେଇଛି ଉତ୍ ଯୁକ୍ତ ଶୃଙ୍ଖଳ, ଉଚ୍ଛୃଙ୍ଖଳ। ଦେଖନ୍ତୁ, ଏଠି ତ ଆପଣଙ୍କର ଅଛି, ଏଠି ସ ଅଛି। ତ ତ ଏବଂ ସ, ତ ଥିଲେ ଆମକୁ କ'ଣ ହେବ? ଚ ମିଳିଗଲା। ଏବଂ ଯେହେତୁ ସରୁ ଷ୍ଟାର୍ଟ ହେଇଛି, ତାହେଲେ ସ ଯେହେତୁ ଅଛି, ଆପଣଙ୍କୁ ଏଠୁ କ'ଣ ମିଳିଯିବ? ଆପଣଙ୍କୁ ଏଠୁ ଛ ମିଳିଯିବ। ତାହେଲେ ତ ଆଉ ଛ ମିଶିକି ଆପଣଙ୍କର କ'ଣ ମିଳିଲା? ଆପଣଙ୍କୁ ଦ୍ୱିତୀୟ ଛ ମିଳିଲା। ତାହେଲେ ଏଇ ତ ଏବଂ ଏଇ ସର କାମ ସରିଗଲା। କିନ୍ତୁ ସର ଯେଉଁ ରୁକାର ଅଛି, ତ ସିଏ ମଧ୍ୟ କିନ୍ତୁ ସେମିତି ରହିଥିବ। ସେଇଟା କେଉଁଠିକି କନଭର୍ଟ ହେଇଯିବ? ସେଇଟା ଆପଣଙ୍କର ଦ୍ୱିତୀୟ ଛ ଯେତେବେଳେ ଲାଗିବ, ସେଇଟା ଦ୍ୱିତୀୟ ଛ ତଳକୁ ଲାଗିଯିବ। ତ ଆମକୁ ଶବ୍ଦଟି କ'ଣ ମିଳିଯିବ? ଉଚ୍ଛୃଙ୍ଖଳ। ସେମିତି ଉଦାହରଣ 2ରେ ଆପଣଙ୍କର ଦେଇଛି ଉତ୍ ଯୁକ୍ତ ଶ୍ୱାସ, ଉଚ୍ଛ୍ୱାସ। କିନ୍ତୁ ଦେଖନ୍ତୁ, ଉତ୍ ଯୁକ୍ତ ଶ୍ୱାସ ଆପଣଙ୍କୁ ଯଦି କେହି କେବେତେବେଳେ ଏକ୍ଜାମ୍ରେ ଆସିଯାଉଛି, ତ ଫାଷ୍ଟ କଥା ତ ବ୍ୟଞ୍ଜନ ସନ୍ଧି କଥା ତ ଦୂରର କଥା, ଆପଣଙ୍କୁ ଯଦି କେବେ ଆସିଯାଏ ଏମିତିକା କ୍ୱେଶ୍ଚନ୍, ଆପଣଙ୍କ ଭୁଲ ମୁଁ ବହୁତ ଥର ଦେଖିଛି କି ପିଲାମାନେ ଲେଖିଥାନ୍ତି ଉତ୍ଶ୍ୱାସ, ଉତ୍ଶ୍ୱାସ, ଉ ତ ତାପରେ ଇଏ ଶ୍ୱାକୁ ଏମିତିକା ଲେଖିଦିଅନ୍ତି, ଶ୍ୱାସ ବୋଲି ଲେଖିଦିଅନ୍ତି, ଯେଉଁଟାକି ଆମେ ଉତ୍ସାସ ବୋଲି କହିଥାଉ ବା ଏମିତି ପଢ଼ିଥାଉ। କିନ୍ତୁ ଆପଣ ଏଠି ନିଜେ ଦେଖନ୍ତୁ, ନିଜେ ରିଏଲାଇଜ୍ କରନ୍ତୁ, ଏହା ଉଚ୍ଛ୍ୱାସ ନୁହଁ, ଏହା ଉଚ୍ଛ୍ୱାସ। ଓକେ, ତ କେମିତି ଆସିଲା? ଓଭିୟସଲି ସେଇ ରୁଲ୍, ତ ଯେହେତୁ ଅଛି, ଆମର କ'ଣ ହେଇଯିବ? ଆମର ସେଇଟା ଚରେ କନଭର୍ଟ ହେଇଯିବ। ଏବଂ ଯେହେତୁ ସ ଅଛି, ସେଇଟା ଛରେ କନଭର୍ଟ ହେଇଯିବ। ଚ ଏବଂ ଛ ମିଶିଲା ପରେ ଆମକୁ କ'ଣ ମିଳିଯିବ? ଦ୍ୱିତୀୟ ଛ ମିଳିଯିବ। ଏବଂ ଦ୍ୱିତୀୟ ଛ ପରେ ଯାହା ଆପଣଙ୍କର ଏଠି ସରେ ବ ଥିଲା, ତ ସରେ ବ ଆମେ ଲଗାଇଦେବା ଏବଂ ସର ଆକାର ଥିଲା, ଆମେ ସର ଆକାର ମଧ୍ୟ ଲଗାଇଦେବା। ତାହେଲେ ଆମକୁ କ'ଣ ମିଳିଯିବ? ଛୁଆ ମିଳିଯିବ। ଏବଂ ଉ ଏପଟରୁ ଆସିଥିଲା, ଏଠୁ ଛୁଆ ମିଳିଗଲା, ସେଠି ସ ମିଳିଗଲା, ତାହେଲେ ଉଚ୍ଛ୍ୱାସ ଆମକୁ ମିଳିଗଲା। ସେମିତି ବିପଦଯୁକ୍ତ ଶଙ୍କା, ଆମେ କ'ଣ କହିଥାଉ? ବିପଦ ଶଙ୍କା। ଓକେ, ଏକ୍ଜାକ୍ଟଲି ପିଲା ଏମିତି ଲେଖନ୍ତି, ହେଲା। ମେ ବି ଆପଣଙ୍କୁ ଡାଉଟ୍ ଆସୁଥିବ, ବଟ୍ ଆପଣ ନିଜେ ଦେଖିବେ, ଆପଣ ଯେତେବେଳେ ପ୍ରନାଉନ୍ସ କରିବେ ତ ଆପଣ ଏମିତି ହିଁ କରିବେ, ବିପଦ ଶଙ୍କା। କିନ୍ତୁ ଏଇଟା ଆକ୍ଚୁଆଲି ବିପଦ ଶଙ୍କା ନୁହେଁ, ଇଏ ବିପଦ ଶଙ୍କା, ଛ ଏଠି ଆପଣଙ୍କୁ ଆସୁଛି। ସେମିତି କେମିତି ହେବ? ଦ ଅଛି, ଯେହେତୁ ଦ ଅଛି, ଆମର କେଉଁଥିରେ କନଭର୍ଟ ହେଇଯିବ? ଚରେ କନଭର୍ଟ ହେଇଯିବ। ଏବଂ ଏଠି ଆପଣଙ୍କର ସ ଅଛି, ଏଠି ଛରେ କନଭର୍ଟ ହେଇଯିବ ଏବଂ ଲେଟରଟି ଆମକୁ କ'ଣ ମିଳିଯିବ? ଦ୍ୱିତୀୟ ଛ ଆପଣଙ୍କୁ ମିଳିଯିବ। ଏବଂ ଏପଟରୁ ବିପ ପଳେଇ ଆସିବ, ଏପଟରୁ ମଝି ଲେଟର ଆମର ଛ ମିଳିଗଲା, ବିପ ଯୁକ୍ତ ଛ, ଦ୍ୱିତୀୟ ଛ ଏବଂ ଅଙ୍କଙ୍କର ଆକାର ଆପଣଙ୍କୁ ମିଳିଗଲା, ଯେଉଁଟାକି ଆମେ କହିପାରିବା ବିପଛଙ୍କା। ରୁଲ୍ 8 ଆମର କ'ଣ ଦେଇଛି ଦେଖନ୍ତୁ। ରୁଲ୍ 8 ଦେଇଛି, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହେଇଥିଲେ। ଆପଣଙ୍କୁ ଏଠି ପରପଦ ଫାଷ୍ଟ ଦେଇଦେଇଛି। ଆଗରୁ ଆମେ ଯେତିକି 7ଟା ରୁଲ୍ ଡିସ୍କସନ୍ କଲେ, ସେଥିରେ ଆମେ ଫାଷ୍ଟ ଦେଖିଥିଲେ ପୂର୍ବପଦ କଥା, କିନ୍ତୁ ଏଠି ଫାଷ୍ଟ ଆପଣଙ୍କୁ ଦେଇଦେଇଛି ପରପଦ। ପରପଦ ମାନେ ଆମର ସେକେଣ୍ଡ ପଦ, ମାନେ ଯେମିତିକି ନାଥ, ମୟ, ମୟ, ଏଠି ମୟ ଦେଇଛି, ଏଇ କଥା ହିଁ ଆପଣଙ୍କୁ ଦେଇଛି, ଫାଷ୍ଟ ଲେଟର କଥା ଦେଇଛି। ଆପଣ ଯଦି ପରପଦ ବା ପୂର୍ବପଦର କନଫ୍ୟୁଜନ୍ ହେଉଛନ୍ତି, ଏଠି ପ୍ରଥମ ବର୍ଣ୍ଣ ଦେଇଦେଇଛି ନା, ତ ପ୍ରଥମ ବର୍ଣ୍ଣ କାହାର ନିଆଯାଏ? ଓଭିୟସଲି ପରପଦର ସବୁବେଳେ ପ୍ରଥମ ବର୍ଣ୍ଣ ନିଆଯାଏ, ପୂର୍ବପଦର ସବୁବେଳେ ଲାଷ୍ଟ ବର୍ଣ୍ଣ ନିଆଯାଏ। ନ ବା ମ ଥିଲେ, ଏଠି ନ ବା ମ ଅଛି, ତାହେଲେ କ'ଣ ହେବ ଦେଖ। ହେଇଥିଲେ ପୂର୍ବପଦ, ପୂର୍ବପଦ କିଏ? ଆମର ଫାଷ୍ଟ ବର୍ଣ୍ଣ ଯେଉଁଟାକି ଆମେ କହିଥାଉ, ବା ସରି, ଫାଷ୍ଟ ପଦ ଯେଉଁଟାକି ଆମେ କହିଥାଉ, ପୂର୍ବପଦର ଶେଷ ବର୍ଣ୍ଣ ମାନେ ଲାଷ୍ଟ। ଯେମିତିକି ମୁଁ କହିବି କି କବାଟ, ତ ଯଦି କବାଟ ହେଉଛି ଆମର ପୂର୍ବପଦ ଆମେ ନେଲେ, ତ ଟ ହେଉଛି ୟାର ଲାଷ୍ଟ ବର୍ଣ୍ଣ। ଯେଉଁ ବର୍ଗର ହୋଇଥାଏ, ଯେକୌଣସି ବର୍ଗର, ଆମେ ବର୍ଗ ଡେସ୍କ୍ରାଇବ୍ କରିଥିଲେ, ଯେକୌଣସି ବର୍ଗର ସେ ହେଇଥାଉ ନା କାହିଁକି, ତା ସ୍ଥାନରେ ସେଇ ବର୍ଗର ପଞ୍ଚମୀ ବର୍ଣ୍ଣ ହେଇଯାଏ ଓ ତା ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହେଇଯାଏ। ତାପରେ ଯାହା ଆପଣଙ୍କର ବର୍ଣ୍ଣ ଦେଇଛି, ତାହା ସହିତ ଆମର ପ୍ଲସ୍ ହେଇଯିବ। ଦେଖନ୍ତୁ, ଆପଣ ଆମେ ଏକ୍ଜାମ୍ପଲ୍ ନେଲେ ହିଁ ଆପଣ ଭଲ ଭାବରେ ବୁଝିପାରିବେ। ଯେମିତି ଆପଣଙ୍କର ଦେଇଛି ଏଠି ଜଗତ ଯୁକ୍ତ ନାଥ, ଜଗନ୍ନାଥ ଆମର ହେଲା। ତ ଏଠି କ'ଣ ଦେଇଛି? ତ ଦେଇଛି, ତ ଦେଇଛି। ଆମର କେଉଁ ରୁଲ୍ ଦେଇଛି? ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହେଇଥାଏ, ତା ସ୍ଥାନରେ କ'ଣ ଆମେ ଲଗେଇବା? ପଞ୍ଚମ ବର୍ଣ୍ଣ, ମାନେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ଆମେ ଲଗେଇବା। ଆପଣ କୁହନ୍ତୁ କି ତ, ଥ, ଦ, ଧ, ଦନ୍ତେନ। ଏଠି ପଞ୍ଚମ ବର୍ଣ୍ଣ କିଏ ଆପଣଙ୍କୁ ମିଳିଲା? ଏଠି ଦନ୍ତେନ ହିଁ ଆପଣଙ୍କୁ ପଞ୍ଚମ ବର୍ଣ୍ଣ ମିଳିଲା। ତାହେଲେ ଓଭିୟସଲି ଏଠି କିଏ ଲାଗିବ? ଏଠି ତ ସ୍ଥାନରେ କିଏ ଆସିକି ଲାଗିବ? ଦନ୍ତେନ ଲାଗିବ। ଦେଖନ୍ତୁ, ଆପଣଙ୍କର ବି ଏଠି ଲଗେଇଛି ତ ଯୁକ୍ତ ନ ଆମେ ଫାଷ୍ଟ ନେଲେ, ଦେନ୍ ଆପଣଙ୍କର ତ ଜାଗାରେ କିଏ ହେଇଯାଉଛି? ଏଠି ଦନ୍ତେନ ହେଇଯାଉଛି, ଦେନ୍ ଦନ୍ତେନ। ତାହେଲେ ଆପଣଙ୍କର ଦୁଇଟା ଦନ୍ତେନ ମିଶିକି ନରେ ନ ଆପଣଙ୍କୁ ମିଳିଗଲା। ଏବଂ ଏଠି ଆକାର ଥିଲା, ତ ଆକାର ବିଷୟରେ ଜାଣନ୍ତୁ, ନରକାର ନା, ମାନେ ଦ୍ୱିତୀୟ ନରେ ଆକାର ଆପଣଙ୍କୁ ମିଳିଗଲା। ଆପଣଙ୍କୁ ଲାଷ୍ଟ ଫାଇନାଲି ଆପଣଙ୍କୁ ୱାର୍ଡ଼ଟି କ'ଣ ମିଳିଗଲା? ଜଗନ୍ନାଥ ମିଳିଗଲା। ସେମିତି ବାକ୍ ଯୁକ୍ତ ମୟ, ବାଙ୍ମୟ। ଦେଖନ୍ତୁ, କ ଏଠି ଅଛି, ସେମିତି ଆମେ କ, ଖ, ଗ, ଘ, ଉ ଆମେ ନେଇଥାଉ ନା, ତ ଏଠି ପଞ୍ଚମ ବର୍ଣ୍ଣ କିଏ ଆସିଲା? ଏଠି ଆପଣଙ୍କର ୱ ଆସିଲା। ତ ଓଭିୟସଲି ଏଠି ଆପଣଙ୍କର କ'ଣ ହେବ? ବାଙ୍କମୟ ହେବ। ଏମିତି ମୃତ୍ ଯୁକ୍ତ ମୟ, ଯେଉଁଟାକି ଆମର ମୃନ୍ମୟ ହେବ। ଏଠି ଆପଣଙ୍କର ଣ ଦେଇଛି, କିନ୍ତୁ ଏଇଟା ଣ ନରେ ମ ହେବ, କାହିଁକିନା ଏଠି ତ ଅଛି। ତ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ଏଠି ଦନ୍ତେନ, ଣ ନୁହଁ। ସେମିତି ଚିତ୍ ଯୁକ୍ତ ମୟ, ଚିନ୍ମୟ। ଜଗତ ଯୁକ୍ତ ମୋହନ, ଜଗନ୍ମୋହନ ଆପଣଙ୍କୁ ମିଳିଯିବ, କାହିଁକିନା ତ ଅଛି ମାନେ ଆପଣଙ୍କୁ ନରେ ହିଁ ଆସିବ। ଦେନ୍ ନର ଓକାର, ଦେନ୍ ମ ଲଗେଇଦେବେ, ଯେଉଁଟାକି ଆମର ହେବ ଜଗନ୍ମୋହନ ହେବ। ଆମେ ଯଦି ରୁଲ୍ 9କୁ ଦେଖିବା, ତାହେଲେ ରୁଲ୍ 9 ଆମକୁ କ'ଣ କହୁଛି? ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ। ତ ଓଭିୟସଲି ଆପଣଙ୍କ ଏଠି କ୍ୱେଶ୍ଚନ୍ କ'ଣ କରୁଛି? ମ ପରେ। ତାହେଲେ ମ ପରେ କଥା ସେ କହିଛି ମାନେ ତାହେଲେ ମ ଓଭିୟସଲି କେଉଁ ପଦରେ ହେବ? ମ ଆମର ଫାଷ୍ଟ ପଦ ବା ପୂର୍ବ ପଦରେ ହେବ। ପୂର୍ବ ପଦରେ ହେଲେ ସିନା ଆମର କିଛି ଇମ୍ପୋର୍ଟାନ୍ସ ରହିବ ମୋର। ଯଦି ଆମେ ପରପଦ କଥା କହିବା, ତ ପରପଦରେ ପୁଣି ମ ପରେ କିଏ ଆସିବ? ସେମିତି ତ କେହି ଆସିବେ ନା, ଯିଏ ଆସିବ ମ ପୂର୍ବରୁ ଆସିବ। କାହିଁକି ନା ଆମେ ଯେତେବେଳେ ସନ୍ଧି କରୁଛେ, ଆମେ ବେସିକାଲି ଫୋକସ୍ ଦୁଇଟା ପଦ ଉପରେ କରୁଛେ, ଆମର ଫାଷ୍ଟ ପଦ ଏବଂ ସେକେଣ୍ଡ ପଦ। ଆମେ ଯଦି କହିବା ଫାଷ୍ଟ ପଦର ଫାଷ୍ଟ ଲେଟର୍ ଏବଂ ସେକେଣ୍ଡ ପଦର ଲାଷ୍ଟ ଲେଟର୍ର କିଛି ପ୍ରାୟୋରିଟି ଆମେ ଦେଖିବାକୁ ପାଉଛେ? କିଛି ପ୍ରାୟୋରିଟି ନୁହଁ, ବା ସେମାନେ ଯେମିତି ଅଛନ୍ତି ସେମିତି ଆଣିକି ଆଜ୍ it is ସେମାନେ ରହିଯାଉଛନ୍ତି ତାଙ୍କ ସ୍ଥାନରେ। ସେ ଭାଇ ବିଚରା ଲୋକ ନା, ସେ କ'ଣ କରିବେ? ତାଙ୍କୁ କେହି ପଚାରୁ ନାହାନ୍ତି। କାହାର ଇମ୍ପୋର୍ଟାନ୍ସ ଆମେ ବେଶୀ ଦେଖିବାକୁ ପାଉଛେ? ମୁଁ ଏଠି ଇମାଜିନ୍ କରିଛି କି ଆମର ମିଡ଼ିଲ୍ ଲେଟର୍ କିଛି ବି ନାହିଁ ବୋଲି। ଏବଂ ଇନ୍ the same case ଆମେ ଯଦି ସେକେଣ୍ଡ ଲେଟର୍ କଥା ଦେଖୁଛେ କାହାର? ପ୍ରଥମ ପଦର ବା ପୂର୍ବ ପଦର, ଏବଂ ଫାଷ୍ଟ ଲେଟର୍ କଥା ଦେଖୁଛେ ଆମର ପରପଦ ବା ସେକେଣ୍ଡ ପଦର, ଏଇ ଦୁଇଟାର ଇମ୍ପୋର୍ଟାନ୍ସ ଏବଂ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଆମେ ସବୁଆଡ଼େ ବି ଯେକୌଣସି ରୁଲ୍ ଆମେ ବନଉଛେ, କେତେବେଳେ ଏଇ ଦୁଇ ଜଣ ମିଶି ଯାଉଛନ୍ତି, କେତେବେଳେ ଏଇ ଦୁଇ ଜଣ ମାନେ ଚେଞ୍ଜ ହେଇଯାଇକି ଆଉ କିଛି ହେଉଛି। ଯେମିତି ଆମେ ସକୁ କହିଲେ ଛ, ତକୁ କହିଲେ ଚ, ତ ଏମିତି ଆମେ ଦେଖିଥିଲେ। ତ ସେମିତି କିଛି ଚେଞ୍ଜ ହେଉଛନ୍ତି, ସିଏ ପୁଣି ଚେଞ୍ଜ ହେଇକି ସିଏ ପୁଣି ଆଉ ଗୋଟେ ୱାର୍ଡ଼ ଫର୍ମ କରୁଛନ୍ତି। ଆମେ ଏଇ ଦୁଇ ଜଣଙ୍କର ଖେଳ ଆମେ ଅଧିକ ଦେଖିବାକୁ ପାଇଲେ। ଏବଂ ଯଦି ଆମେ ରୁଲ୍ 9ରେ ବି ଡିସ୍କସନ୍ କରିବା, ଆମେ ସେମିତି ହିଁ କିଛି ଡିସ୍କସନ୍ କରିବା। ସେମିତି ସେ ଆପଣଙ୍କୁ କ'ଣ କହୁଛି? ମୋ ପରେ ଯେଉଁ ବର୍ଗ ଥାଏ, ଆମେ ବର୍ଗ ଆମ ଯେଉଁ ବର୍ଣ୍ଣମାଳାକୁ ଆମେ କେତୋଟି ବର୍ଗରେ ଡିଭାଇଡ଼ କରିଛେ? ଆମେ ପାଞ୍ଚଟି ଲାଇନ୍ରେ ଡିଭାଇଡ଼ କରିଛେ। ଯେମିତିକି ଆମେ କଚଟ ତପ, ଆମେ ଫାଷ୍ଟ ଲାଇନ୍, ଫାଷ୍ଟ ବର୍ଗ, ତାଙ୍କ ମନିଟରଙ୍କ ନାଁ ଆମେ କହିଦେଲେ। ଯେମିତିକି ଆମେ କ, ଗ, କ, ଚ, ଟ, ତ, ପ, ପାଞ୍ଚ ଜଣ ମନିଟର ରହିଗଲେ। କ'ଣ ରହିଗଲେ? କ, ଚ, ଟ, ତ, ପ। ଆମେ ଫାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ? ଆମେ 3 ନମ୍ବର ବର୍ଗକୁ ଉଠେଇଥିଲେ। 3 ନମ୍ବର ବର୍ଗକୁ ଉଠେଇକି ଯେଉଁଥିରେ କି ଆମେ ଗ, ଜ, ଡ଼, ଦବ କରିଥିଲେ। କିନ୍ତୁ ଆମେ ଏଠି 5 ନମ୍ବର ଲାଇନ୍କୁ ଉଠେଇବା, କାହିଁକିନା ଏଠି ଆପଣଙ୍କର 5 ନମ୍ବର ଲାଇନ୍ କଥା କହିଛି। ତ ଏଠି କ ଜାଗାରେ ଓଭିୟସଲି କ'ଣ ହେଇଯିବ? ୱ ହେଇଯିବ। ଏବଂ ଚ ଜାଗାରେ କ'ଣ ହେଇଯିବ? ନିୟ ହେଇଯିବ। ଏବଂ ଟ ଜାଗାରେ କ'ଣ ହେଇଯିବ? ଣ ହେଇଯିବ। ଏବଂ ତ ଜାଗାରେ କ'ଣ ହେଇଯିବ? ନ ହେଇଯିବ। ଏବଂ ଦ ପ ଜାଗାରେ କ'ଣ ହେଇଯିବ? ମ ହେଇଯିବ। ତାହେଲେ ଆମେ ଯଦି ଦେଖିବା ସମଯୁକ୍ତ ଚୟ, ସଞ୍ଚୟ ଆମେ ଦେଖିଲେ, ତ ଆମେ କହିଥାନ୍ତେ ନା କି ଇଏ ହେବ କ'ଣ? ସମଚୟ ହେବ ବୋଲି ୟା ସଞ୍ଚୟ ହେବ ବୋଲି। କିନ୍ତୁ ଇଏ ସଞ୍ଚୟ କେମିତି ହେଇଗଲା? କାହିଁକିନା ଏଠି ଆମର ମ ଅଛି। ମ ପରେ ଆମର କେଉଁ ବର୍ଗରୁ ଷ୍ଟାର୍ଟ ହେଇଛି? ଏଠି ଚ ବର୍ଗରୁ ଷ୍ଟାର୍ଟ ହେଇଛି। ମାନେ ବର୍ଗର ଯେଉଁ ଡିଭିଜନ୍ କଲେ, ତ ଏଠି ଚ ଆମର ରହୁଛି। ତ ଚର ସିଏ ଆପଣଙ୍କୁ କ'ଣ କହିଛି? ଏଠି ପଞ୍ଚମ ବର୍ଗ ବୋଲି ଆପଣଙ୍କୁ କହିଛି।
ବର୍ଗର ପଞ୍ଚମ ବର୍ଣ୍ଣ ଆମେ ଲଗେଇବା। ତାହେଲେ ଚର ପଞ୍ଚମ ବର୍ଣ୍ଣ କିଏ? ଆମର ନିୟ। ତ ଆମେ ଯେତେବେଳେ ନିୟ ଲଗେଇ ଦେଉଛେ, ଏଠି କ'ଣ ହେଇଯାଉଛି? ସଞ୍ଚୟ ହେଇଯାଉଛି। ଏବଂ ଆମେ ବି ବେଳେବେଳେ ସଞ୍ଚୟକୁ ଆମେ ଅନୁସାର ଦେଇକି ମଧ୍ୟ ଲେଖିପାରିବା। ଓକେ, ଦେନ୍ ଆମେ ଯଦି ଦେଖିବା ସମଯୁକ୍ତ ଜୟ, ସଞ୍ଜୟ। ସଞ୍ଜୟ କେମିତି ହେଲା? ମ ଏଠି ଅଛି, ଏଠି ଜ ଅଛି। ଦେଖନ୍ତୁ, ଆପଣ ଏଠି କନଫ୍ୟୁଜନ୍ ହେବେନି କି ଏଠି ଜ ଥିଲା, ସରି, ଏଠି ଚ ଥିଲା, ଚ ଛ ଜ ଝ ନିୟ ଆମେ ଲଗେଇଦେଲେ, କିନ୍ତୁ ଏଠି ଜ ଅଛି, ତ ଜରେ ଆମେ କେମିତି ଲଗେଇବା? କାହିଁକିନା ଆମେ ଯଦି ଜର ବର୍ଗ କରିବା, ତ ଜର କୌଣସି ପଞ୍ଚମ ବର୍ଗ ଆସୁନି, କାହିଁକିନା ଜ ମିଡ଼ିଲରେ ରହୁଛି ଆମର। କାହିଁକିନା ଚ ଛ ଜ ଝ ନିୟ ନା, ତ ଜ ଏଠି ଆମର ମିଡ଼ିଲରେ ରହୁଛି। ଏଠି ଚ ଥିଲା ବୋଲି ସିନା ଆମେ ନିୟ ଲଗେଇଦେଲେ, କିନ୍ତୁ ଏଠି ଜ ଅଛି। ଜ ହେଲେ ଆପଣ ଏଠି ଏମିତି କରିଦେବେନି କି ଜ ଝ ନିୟ ଟ ଠ, ମାନେ ଲାଷ୍ଟ ବର୍ଗ ଆପଣଙ୍କର ଏଠି ଠରେ ଛିଡ଼ୁଛି, ତ ଠ ପର୍ଯ୍ୟନ୍ତ ଆପଣ ଯିବେନି, କାହିଁକିନା ଏଇଟା ପୁରା ଭୁଲ ହେଇଯିବ। ଆମେ କାହିଁକିନା ପାଞ୍ଚଟି ଲାଇନ୍ରେ ଡିଭାଇଡ଼ କରିଛେ, କାହା ଲାଇନ୍ ସହିତ କାହାର ସମ୍ପର୍କ କିଛି ବି ନାହିଁ। ଇଏ ତୃତୀୟ ବର୍ଣ୍ଣ ହେଇଥାଉ କି ଚତୁର୍ଥ ବର୍ଣ୍ଣ ହେଇଥାଉ କି ପ୍ରଥମ ବର୍ଣ୍ଣ ହେଇଥାଉ କି ଯେକୌଣସି ବର୍ଣ୍ଣ ହେଇଥାଉ, ଆମକୁ ପଞ୍ଚମ ବର୍ଣ୍ଣ କଥା ସେ କହିଛି ମାନେ ପୁଣି ଆସିକି କିଏ ଲାଗିଯିବ? ସେଇ ନିୟ ଲାଗିଯିବ। ତାହେଲେ ଏଠି କ'ଣ ହେଇଯିବ? ସଂଯୁକ୍ତ ଜୟ। ତାହେଲେ ଏଠି କ'ଣ ହେଇଯିବ? ସଞ୍ଜୟ ହେଇଯିବ। ଏବଂ ଏକ୍ସେପସନ୍ କେସ୍ରେ ଆପଣ ମଧ୍ୟ କ'ଣ ଲଗେଇ ପାରିବେ? ଅନୁସାର ଲଗେଇକି ମଧ୍ୟ କରିପାରିବେ। ସେମିତି ସଂଯୁକ୍ତ ବାଦ। ତ ଏଠି ସମ୍ ମ ପରେ କିଏ ଅଛି? ଏଠି ବ ଅଛି। ଦେଖନ୍ତୁ, ବ ଅଛି। ବ ଆମର କେଉଁ ବର୍ଗରେ ଆସିବ? ବ ଆମର 5 ବର୍ଗରେ ଆସିବ, ମାନେ 5 ନମ୍ବର ବର୍ଗରେ ଆସିବ, ଯେଉଁଟାକି ଆମର ପ ଫ ବ ଭ ମ। ତ ବ ଏଠି ଅଛି ମାନେ ଲାଷ୍ଟ ବର୍ଣ୍ଣ ବା 5 ନମ୍ବର ବର୍ଣ୍ଣ ଆମର କିଏ ସେ ବର୍ଗର? ଆମର ମ ନିଜେ। ତାହେଲେ ଏଠି ସମଯୁକ୍ତ ବାଦ। ତ ଏଠି ଓଭିୟସଲି ମ ଜାଗାରେ କିଏ ହେଇଯିବ? ମ ଇଜ୍ ଇକ୍ୱାଲ୍ ଟୁ ଆମର କିଏ ହେଇଯିବ? ସେଇ ମ ହିଁ ହେଇଯିବ, କାହିଁକିନା ବ ପରିବର୍ତ୍ତେ ଆମକୁ ମ ଲାଗିବ। ତ ଏଠି ସମ୍ବାଦ ହେଇଯିବ। ଏବଂ ଏଠି ବଟା କେମିତି ଲାଗିଯିବ? ବର ମାନେ ବ ତଳେ ହିଁ ଲାଗିଯିବ, ଯେଉଁଟାକି ଆମେ ସମ୍ବାଦ କହିପାରିବା। ଦେନ୍ ସଂଯୁକ୍ତ ଗ୍ରହ। ତ ସଂଯୁକ୍ତ ଗ୍ରହ ତ କ'ଣ ଅଛି? ଗ ହିଁ ଅଛି ନା। ତ ଗ ଆମର କେଉଁ ବର୍ଗରେ ଆସୁଛି? ଗ ଆମର ଫାଷ୍ଟ ବର୍ଗରେ ଆସୁଛି। ତ ଫାଷ୍ଟ ବର୍ଗରେ ଯେହେତୁ ଆସୁଛି, ତାର 5 ନମ୍ବର ବର୍ଗର ବର୍ଣ୍ଣ କିଏ? ସେ ହେଉଛି ଉଁ। ତ ଉଁ ଏଠି ଅନୁସାର ଭାବରେ ମଧ୍ୟ, ଉଁ ଏଠି ଅନୁସାର ଭାବରେ ମଧ୍ୟ ଲାଗିଯିବ। ଦେନ୍ ଏଠି ସଂଯୁକ୍ତ ବଳ। ତ ଏଠି ବ ଅଛି ନା, ତ ବ ଏଠି କେଉଁ ହିସାବରେ ଲାଗିଯିବ? ବକୁ ଆମେ ତାହେଲେ ବ ଆମର 5 ନମ୍ବର ବର୍ଣ୍ଣରେ ଆସୁଛି, 5 ନମ୍ବର ବର୍ଗରେ ଆସୁଛି। ତ 5 ନମ୍ବର ବର୍ଗର 5 ନମ୍ବର ବର୍ଣ୍ଣ କିଏ? ଆମର ଏଠି ନିଜେ ମ। ତାହେଲେ ଏଠି କ'ଣ ହେଇଯିବ? ସମ୍ବଳ ହେଇଯିବ। ଏମିତି ରୁଲ୍ 10ରେ ଦେଇଛି ଆପଣଙ୍କର, ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହେଇଯିବ। ଦେଖନ୍ତୁ, ଅବର୍ଗୀୟ ଆମେ ତ ଦେଖିଲେ ନା, କ କତୁରୁ କ ପାଖରୁ ଆମେ ମ ପର୍ଯ୍ୟନ୍ତ ସବୁ ଦେଖିଲେ, ଆମେ ବର୍ଣ୍ଣରେ ତାକୁ ଡିଭାଇଡ଼ କରିଦେଇଛେ। ମାନେ ଫାଷ୍ଟ କ କତୁରୁ ଉ, ଦେନ୍ ଚ କତୁରୁ ନିୟ, ଦେନ୍ ଟ କତୁରୁ ଣ, ଦେନ୍ ତ କତୁରୁ ନ, ଦେନ୍ ପ କତୁରୁ ମ ଯାଏଁ ଆମେ ସବୁ ଡିଭାଇଡ଼ କରିଦେଉଛେ। ଯେଉଁ ବାକି ରହିଲା ଜ, ର, ଳ, ବ, ତାଲବେଶ, ହ, କ୍ଷ, ୟ, ଲ, ତ ସିଏ ଭାଇ ସବୁ କୁଆଡ଼େ ଯିବେ? ତ ସିଏ ହେଉଛନ୍ତି ଆମର ଅବର୍ଗୀୟ। ତ ସିଏ ଏକ୍ଜାକ୍ଟଲି ସେଇ କଥା କହୁଛି, ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଆସେ, ତାହେଲେ ମ ସ୍ଥାନରେ କ'ଣ ହେଇଯିବ? ଅନୁସାର ହେଇଯିବ। ଏଠି ମ ଅଛି ଏବଂ ତାପରେ କିଏ ଆସୁଛି? ଏଠି ସ ଆସୁଛି, ଏଠି ତାଲବେଶ ଆସୁଛି, ଏଠି ର ଆସୁଛି, ଏଠି ହ ଆସୁଛି। ତ ଓଭିୟସଲି ଏମାନେ ସବୁ କିଏ କିଏ? ଏମାନେ ସବୁ ଅବର୍ଗୀୟ ନା। ତ ଅବର୍ଗୀୟ ଯେହେତୁ ଅଛି, ସ ମାନେ ମ ସ୍ଥାନରେ ଏଠି ଅନୁସାର ହେଇଯିବ। ତାହେଲେ ଏଠି ଆପଣଙ୍କର ଯେମିତି ସଂଯୁକ୍ତ ସାର ସଂସାର, ସଂଯୁକ୍ତ ଶୋଧନ ସଂଶୋଧନ, ସଂଯୁକ୍ତ ରକ୍ଷଣ ସଂରକ୍ଷଣ, ସଂଯୁକ୍ତ ହିତ ସନ୍ନିହିତ ହେଇଗଲା। ଓକେ, ଆମେ 11 ନମ୍ବର ରୁଲ୍ 11କୁ, 11 ତାପରେ ଆହୁରି ବି କିଛି ଅଛି, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ କମେଣ୍ଟ କରିବେ। କିଛି ବି ଡାଉଟ୍ ଆପଣ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ବହୁତ ଜଲ୍ଦି ଦେବି। Thanks for watching, thanks for listening, have a great day.